ଏହି ବାଣ ବର୍ତ୍ତମାନ ଉପରକୁ ଯାଇ ଠୁ ଠା ଶବ୍ଦ କରି କିପରି ଭାବରେ ଫୁଲ ବୃଷ୍ଟି କରୁଛି, ଏହା ନିଶ୍ଚିତ ରୂପରେ ମାଙ୍କର ଦର୍ଶନ ନିମିତ୍ତ ସ୍ୱର୍ଗର ଦେବତା କୂଳ ବି ଆଜି ଦେଖନ୍ତୁ କିପରି ଭାବରେ ପୁଷ୍ପ। ଯାହାଙ୍କର ନିବେଦନରେ ଆଜି ମାଙ୍କର ପରିକ୍ରମା ଉତ୍ସବ ଚାଲିଛି। ଦର୍ଶକ ବନ୍ଧୁ, ମାଙ୍କର ଆଗମନୀ ଉତ୍ସବରେ ଆପଣ ଉପସ୍ଥିତ ଥିଲେ, ଆଜି ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ଆଉ ଜଣେ ବରେଣ୍ୟ ପ୍ରତିଭା, ସାହସିକ ପ୍ରତିଭା। ଆପଣମାନେ ଆଜି ଜାଣିଥିବେ ଯେ ଆଉ ଆଜି ଗୁହାରି କରୁଛି, ମୋର ନିର୍ବାଚନ ମଣ୍ଡଳୀ ଉତ୍ତରୋତ୍ତର ଉନ୍ନତି ହେଉ, ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭ ଦୃଷ୍ଟିରେ ଟିକେ ଅନେଇଥା। ଏହି ପ୍ରକାର ନିବେଦନ ଦୁଇ ବାହୁକୁ ଟେକି ଦେଇ ସମର୍ପଣ ମୁଦ୍ରାରେ ପ୍ରକ୍ରିୟାକରଣର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଆଉ ଟିକେ ଜାଣିଛନ୍ତି ଆଉ ଭଗବାନ ସମସ୍ତେ ଆଜି ସମସ୍ତ ଜୀବନର ସ୍ୱାଦ ମିଠା ଲାଗିବନି ଯଦି ମଥା ପଡ଼େ ନାହିଁ ଆମର ମା ବ୍ରାହ୍ମଣୀ ଦେବୀଙ୍କ ପଣତ କାନି। ଆହା ମା ବ୍ରାହ୍ମଣୀ ଦେବୀ, ହେ ମତ୍ସ୍ୟ ଦେବୀ ପରାତ୍ପରା ଭଗବତୀ, ହେ ସଂହାରିଣୀ ରୋଗିଣୀ, ହେ ଜଗତ ଜନନୀ, ଆଜି ଆମ ଉପରେ ଟିକେ ତୋର ପଣତ କାନି ଟିକେ ଭାଙ୍ଗିଦେ, ଇଚ୍ଛା କରିଦେ, ଇଚ୍ଛା କରିଦେ। ଦେଖନ୍ତୁ ସୁନ୍ଦର ଭାବରେ ବାଣ ଉପରକୁ ଉଠୁଛି, ଫୁଲ ବୃଷ୍ଟି ହଉଛି, ବଡ଼ ଦାଣ୍ଡକୁ ପବିତ୍ର କରାହଉଛି। ଇଏ ଫୁଲ ନୁହଁ, ଇଏ ଫୁଲ ନୁହଁ, ମା କହୁଛନ୍ତି, ଆଜି ଭକ୍ତମାନେ କହୁଛନ୍ତି, ଆଜି ଉଦ୍ୟୋକ୍ତା କହୁଛନ୍ତି, ଆଜି ନିବେଦକ କହୁଛନ୍ତି। ଦେଖନ୍ତୁ କୋଉ ପ୍ରକାରେ ମାଲ ତୁ ଯିବୁ ନା, ଏ ବଡ଼ ଦାଣ୍ଡ ଦେଇକରି ତୁ ଚାଲି ଚାଲି ଯିବୁ ନା, ତୁ ପରିକ୍ରମା କରିବୁ ନା। ତେଣୁ ବଡ଼ ଦାଣ୍ଡକୁ ପବିତ୍ର କରିବା ପାଇଁ ଆମ ପାଖରେ କିଛି ନାହିଁ। ଆସିଛନ୍ତି ଆମର ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ ସେହିପରି ସଜାଗ ହେଇଯାଅ। ପୋଲିସ ପ୍ରଶାସନର ନିର୍ଦ୍ଦେଶ, ନିଜକୁ ସତର୍କରେ ରଖ, ନିଜକୁ ସୁରକ୍ଷା ପ୍ରଦାନ କରି ରଖ। ଆମର ବ୍ୟାରିକେଡ ପୋଲିସ ମହାନିର୍ଦ୍ଦେଶକଙ୍କର, ପୋଲିସ ପ୍ରଶାସନର ନିର୍ଦ୍ଦେଶକୁ ମାନି ଆପଣ ବ୍ୟାରିକେଡର ବାହାରେ ରୁହନ୍ତୁ। ସମୟ ସମୟ ବାଣର ଖେଳ ପ୍ରଦର୍ଶନ କଲାବେଳେ ବାଣ ଉପରକୁ ଛୁଟିକି ଆସିଥାଏ, ତେଣୁ ନିଶ୍ଚିତ ରୂପେ ଆପଣ ଫୁଲ ଦୂରେଇ ରୁହନ୍ତୁ, ଫୁଲ ପ୍ରତି ସଜାଗ ରୁହନ୍ତୁ। ଏହିପରି ଭାବରେ ଆଜି କହିବା ମା ଆଜି ଶିଖେଇ ଦଉଛନ୍ତି ଆମମାନଙ୍କୁ। କଣ ଶିଖେଇଲେ? ଆଜି ପଠେଇ ଦଉଛୁ, ତୋର ପିଲା ଛୁଆ ଆପଣା ରହିଗଲେ, କିନ୍ତୁ ଦୁନିଆକୁ ଯିଏ ତତେ ଦେଖେଇଥିଲା ଶାଗ ତଣ୍ଡୁଳ ଦେଇ ଯେତେବେଳେ ଦୁନିଆକୁ ଆସିଲେ, ଗାଁର ଭଦ୍ର ମଣ୍ଡଳୀ ବସିଲା, ସଭା ବସିଲା, ସଭାରେ ନ୍ୟାୟ ନିଷ୍ପତ୍ତି କରାହବ। କଣ କରାହବ ନା ମାକୁ କିପରି ଦି ଓଳା ଦି ମୁଠା ଖାଇବାକୁ ମିଳିବ। ଆହା, କାହିଁ ମା ଯେତେବେଳେ ଆମ ମାନଙ୍କୁ ଜନ୍ମ ଦେଇଥିଲା, ନିଜେ ନ ଖାଇ ଆମ ମାନଙ୍କୁ ଖୁଆଉଥିଲା, କାହିଁ ସିଏ ତ ଭାଗ ବାଣ୍ଟି ନଥିଲା। ଆଜି ଭଦ୍ରଲୋକ ମଣ୍ଡଳୀ ଗାଁରେ ବସିଲା ସଭା, କେମିତି ବସିଲା? ନ୍ୟାୟ ନିଷ୍ପତ୍ତି କରାହେଲା। କୋଉ ପ୍ରକାର ନିଷ୍ପତ୍ତି କରାହେଲା ନା ବଡ ପୁଅ ପାଖରେ ମା 15 ଦିନ ରହିବ, ଆଉ ସାନ ପୁଅ ପାଖରେ 15 ଦିନ ରହିବ। ବଡ ପୁଅ
ମାନଙ୍କୁ ଜଣାଇ ଯାଉଛି, ମୁଁ ଜଳିଯାଏ ପଛେ ଆଲୋକିତ କରେ, ତୁମ୍ଭର ଶବ୍ଦରେ ମୁହିଁ ଉତ୍ସାହିତ କରେ। ଠିକ୍ ସେହିପରି ଆପଣମାନେ ମଧ୍ୟ ନିଜକୁ ଜଳାନ୍ତରିତ କରି ପରର ସେବାରେ ନିୟୋଜିତ କରନ୍ତୁ, ପରର ଉପକାର କରନ୍ତୁ, ପରର ହିତ ପାଇଁ କାର୍ଯ୍ୟରେ ଚେଷ୍ଟା କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କରତାଳି ଏବଂ ହୁଳହୁଳି ସହିତ ମାଙ୍କର ଆଗମନକୁ ଉତ୍ସାହିତ କରନ୍ତୁ। ମା ମାଉସୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୁଇ ବାହୁକୁ ଉପରକୁ ଟେକି କରତାଳି ଦେଇ ଆନନ୍ଦିତ କରନ୍ତୁ। ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତି ସେ ବାଣ ଖେଳାକୁ ଯାଆନ୍ତୁ ନାହିଁ। 10 ଜଣ କମିଟି ଭିତରୁ ଅନ୍ୟ କେଉଁ ବ୍ୟକ୍ତି ସେଇ ବାଣ ଖେଳାକୁ।